ବଲାଙ୍ଗୀର ପାଟନାଗଡ଼ 42 ନମ୍ବର ରାଜ୍ୟ ରାଜପଥର ପଥର ଚେପାଠାରେ ରହିଛି ଅନାଥ ଅବହେଳିତ ଶିଶୁ ଯତ୍ନ ଅନୁଷ୍ଠାନ ପାର୍ବତୀଗିରି ବାଳ ନିକେତନ। ଏହି ଅନୁଷ୍ଠାନ ଏବେ ଚର୍ଚ୍ଚାର ଗୋରାକ ଯୋଗାଇଛି, କାରଣ ଏକ ପ୍ରଶଂସିତ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି ଏହି ଅନୁଷ୍ଠାନରେ। ଏହି ଅନୁଷ୍ଠାନର ଅନ୍ତେବାସିନୀ ଶିବାନୀଙ୍କର ବିବାହ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ନୂଆ ରଙ୍ଗ ଓ ଆଲୋକମାଳାରେ ସୁସଜ୍ଜିତ ଏହି ଅନୁଷ୍ଠାନ। ବିବାହ ବେଦୀରେ ନୂଆ ଗହଣା, ମଥାରେ ସିନ୍ଦୁର, ଓଢ଼ଣୀ ଦେଇ ବିବାହ କରିଛନ୍ତି ଶିବାନୀ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅନ୍ତେବାସୀ ନାଚ ଗୀତରେ ମସଗୁଲ ଥିବାବେଳେ ଏହି ଅନୁଷ୍ଠାନ ସାଜିଛି ଶିବାନୀଙ୍କ ମା ଘର। ଏହି ବିବାହ କାର୍ଯ୍ୟକ୍ରମରେ ଉତ୍ସାହର ସହଯୋଗ କରିଛନ୍ତି ପୂର୍ବତନ ଅନ୍ତେବାସୀ। ଏହି ଅନୁଷ୍ଠାନ ସହିତ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କ ସହିତ ଜିଲ୍ଲାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ବଲାଙ୍ଗୀର ଜିଲ୍ଲାପାଳ ନିଜ ହାତରେ ଶିବାନୀଙ୍କୁ 50,000 ଟଙ୍କାର ଚେକ୍ ପ୍ରଦାନ କରିଥିବା ବେଳେ 1995 ମସିହାର ଏହି ଅନୁଷ୍ଠାନର ଅନ୍ତେବାସିନୀ ଥିବା ଶିବାନୀଙ୍କୁ ବିବାହ କରିଛନ୍ତି ବେଳପଡ଼ା ବ୍ଲକ ମଣ୍ଡଳ ଗାଁର ଦେବାଶିଷ ଖମାରୀ। ଏହି ବିବାହରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ସହିତ ଅନେକ ପ୍ରଶାସନିକ ଅଧିକାରୀ ଯୋଗଦେଇ ନବ ଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିବା ବେଳେ ଏମିତି ଏକ ମହତ କାର୍ଯ୍ୟକୁ ଚାରିଆଡ଼େ ପ୍ରଶଂସା କରାଯାଇଛି।
ମୋ ନାଁ ଶିବାନୀ ଦାସ, ପାର୍ବତୀଗିରି ବାଲନିକେତନ ପଥରଚେପା ଶିଶୁ ଯତ୍ନ ଅନୁଷ୍ଠାନର ଜଣେ ଅନ୍ତେବାସୀ।
ଆଜି ତମେ ବିହା ହଉଛ ତ କେନ୍ତା ତମକୁ ଲାଗୁଛେ ଆଉ ଇଏ ବାଲ ନିକେତନରେ କେନ୍ତା କେନ୍ତା ସବୁ ତମର ଥିଲା?
ଆଜି ମ୍ୟାରେଜ୍ ଅଛେ, ବହୁତ ଖୁସି ଅଛେ। ଯେହେତୁ ନୂଆ ଫ୍ୟାମିଲିଟେ ପାଇମି, ନୂଆ ଜୀବନଟେ। ଆଉ ଏତେ ବରଷଟେ ଇନ ରହିନି, ଇନ ବହୁତ ଭଲସେ ଥିଲି। ସାର୍ ମ୍ୟାମ୍ ମାନେ ବହୁତ କେୟାର ନେଉଥିଲେ, ବହୁତ ଭଲସେ ରଖୁଥିଲେ।
ଆଉ କନ୍ୟାଦାନ କିଏ କରବା?
ଇନ ଆମର ଶିଶୁ ଅନୁଷ୍ଠାନର ଯିଏ ସମ୍ପାଦିକା ସଂସ୍କୃତି ପଟ୍ଟନାୟକ, ସେ କନ୍ୟାଦାନ କରିବେ ଆଜି।
ଆଉ ତମର ସେ ସ୍ୱାମୀଙ୍କର ନାଁ କାଣା? ସେ କେନର ସେମାନେ?
ସେମାନେ ମଣ୍ଡଳର।
କାଣା ତମକୁ ତମର ସାଙ୍ଗେ ତାଙ୍କର ସମ୍ପର୍କ?
ସମ୍ପର୍କ ଏବେ ତ ମ୍ୟାରେଜ୍ ହେବାକେ ଯାଉଛି।
ପଟ୍ଟନାୟକ, ସେକ୍ରେଟାରୀ, ପାର୍ବତୀଗିରି ବାଲ ନିକେତନ ପଥରଚେପା।
ଆଜି ଗୋଟେ ଅନାଥ ଝିଅର ଗୋଟେ ବାହା ହଉଛେ, ଆଉ ଏଥିରେ ବାବଦରେ କାଣା କହିବେ ଆଉ ଆପଣ କିଏ କନ୍ୟାଦାନ ଦେବେ?
ଆମ ଝିଅ ଅନାଥ ଆଉ କେନାଡୁ ହେଲା? ବଲାଙ୍ଗୀରବାସୀ ତ ସମସ୍ତେ ତାର ମା ବାପା। ଆମ ଛୁଆ ଅନାଥ ନୁହେଁ। ଆଉ ଏଇଟା ହେଉଛି ଶିଶୁ ଯତ୍ନ ଅନୁଷ୍ଠାନ। ଆଉ ଆଜି କନ୍ୟାଦାନ ମୁଁ ଆଉ ମୋ ସ୍ୱାମୀ ଦେବୁ, ବିଶ୍ୱଜିତ ମହିଦାର ମୋ ହଜବେଣ୍ଡଙ୍କ ନାଁ।
ସେ ପୁଅ କେନର କାଣା?
କ'ଣ କହିଲେ?
ସେ ବର ପିଲା କେନର?
ପୁଅ ହେଉଛି ମଣ୍ଡଳ ଗାଁର। ତା ନାଁ ହେଉଛି, ବାବୁଙ୍କର ନାଁ ହେଉଛି ଦେବାଶିଷ ଖମାରୀ। ସେ ବିଜନେସ୍ କରୁଛନ୍ତି।
ଆଜ୍ଞା, ଠିକ୍।
ବଲାଙ୍ଗୀରରୁ ରୋଜାଲିନ ନନ୍ଦଙ୍କ report, smile TV news live.